ବୋଲ ଓଡ଼ିଆ ବ୍ଲଗ। ହରି ଏତେ ସୁନ୍ଦର ମୂର୍ତ୍ତି। ମୁଁ ଅଧା ନିଶ ଅଧା ଦାଢ଼ି କାଟିଛି ମୋର, ଦେଖଉଛୁ। ଜମା କହିବନି ଯେ ତମେ ରୋଷେଇ ଶିଖିଛ, ହେଲା? ଫଟୋ ଉଠୁନି, ଏଇଟା ଭିଡ଼ିଓ ଚାଲିଛି। ଜୟ ବଜରଙ୍ଗ ବଲି। ନମସ୍କାର ଭିଉଅର୍ସ, ମୁଁ ବାପି ପାଣି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଜିର ଏଇ ବ୍ଲଗ୍କୁ, ମୋର ଏଇ ଚ୍ୟାନେଲରେ, ଯାହାର ନାଁ ହେଉଛି ହରିବୋଲ ଓଡ଼ିଆ ବ୍ଲଗ୍। ଆଜି ବହୁତ କିଛି କରିବାର ଅଛି, ଦେଖନ୍ତୁ, ସ୍କିପ୍ କରିବେନି। ଯେଉଁମାନେ ମୋ ଚ୍ୟାନେଲକୁ ବହୁତ ନୂଆ, ସେମାନେ ବହୁତ କ'ଣ ନୂଆ, ସେମାନେ ସବସ୍କ୍ରାଇବ୍ କରିଦେବେ, ତାକି ମୋର ଯେବେ ବି ନୂଆ ଭିଡ଼ିଓ ଆସିବ, ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତୁରନ୍ତ ପହଞ୍ଚିଯିବ। ଆଜି ଦାଢ଼ି କାଟିବାର ଅଛି, ବାପା ଗାଳି କଲେଣି। ଚୁଟି କଲର୍ କରିବାର ଅଛି, ସ୍ତ୍ରୀ ଗାଳି କଲାଣି। ସବୁକିଛି କରିବା। କିନ୍ତୁ ତା ପୂର୍ବରୁ ଚାଲନ୍ତୁ କହିଦେବା ସମସ୍ତେ ମିଶିକି ହରି ବୋଲ। ସମସ୍ତେ ଶୁଣନ୍ତୁ, ଜଳଖିଆ ମୁଁ କରିବାର ନଥିଲା ପ୍ଲାନ୍, କିନ୍ତୁ ଏ ଶାଶୁ ବୋହୂ, ମାନେ ମୋ ସ୍ତ୍ରୀ, ମୋ ମା, ମୋ ବାପା ମିଶିକି କହିଲେ, ତୁ ଜଳଖିଆ ବନା, ଆମେ ଖାଇବୁ। ଚୁଡ଼ା ଉପମା ବନୁଛି, ସେମାନେ ଖାଇବେ। ଦେଖାଉଛି, ରୋଷେଇ ଶିଖିଲେ ପରେ ଏଇଟା ପ୍ରୋବ୍ଲେମ୍। ଯେଉଁମାନେ ସବୁ ବାହାଘର ହେଇନ, ଜମା କହିବନି ଯେ ତମେ ରୋଷେଇ ଶିଖିଛ, ହେଲା? ପୁଅ ପିଲାଙ୍କୁ କହୁଛି। ଏ ବାଦାମ ପଡ଼ିବ, ମୋତେ ଟିକେ ବଢ଼ିଆ ଲାଗେ। ବାଦାମ ଟିକେ ଭାଜି ପକେଇବା। ଇଆଡ଼େ ଗାଜରକୁ ଆଳୁ କଟା ହେବ, ଚୁଡ଼ା ବତୁରା ହେବ, କରାଯିବ। ମୁଁ ଧୀରେ ଧୀରେ ଦେଖାଉଛି। ଟିକେ ଆଉ ଭୃସଙ୍ଗ ପତ୍ର ପକେଇ ଚୁଡ଼ା ଭଜା ହେଇଥିବା ବାଦାମ ସବୁ ପଡ଼ିଗଲା, ଲୁଣ ବି ଟିକେ ପଡ଼ିଗଲା। ହଁ, ହଳଦୀ ପଡ଼ିଛି। ଏବେ ମୋ ସ୍ତ୍ରୀ ମୋତେ ସାହାଯ୍ୟ କରୁଛି ଚୁଡ଼ା ଘାଣ୍ଟିବାରେ। ଷ୍ଟାର୍ଟିଂରେ ତ କହିଦେଲା ଚୁଡ଼ା ନିଜେ ବନା ସବୁ, ମୁଁ କହିଲା ପରେ ଆଜି ଘାଣ୍ଟି ଦେଉଛି, ତମେମାନେ ଭାବିବ କି ସେ କରିଛି ବୋଲି। ଚୁଡ଼ା ଉପମା ରେଡ଼ି ସାଙ୍ଗମାନେ। ଏବେର ଲାଟେଷ୍ଟ ଖବର ଶୁଣ। ମୋ ଗାଡ଼ିରେ ଟିକେ ପ୍ରୋବ୍ଲେମ୍ କାଲି ଦେଖାଉଥିଲା ନେକ୍ସନ୍, ଟାଟା ନେକ୍ସନ୍ରେ। ତ ପ୍ଲାନ୍ କରିଛି ବାପାର ମୋର ଯିବୁ, ପାଖରେ ଗୋଟେ ଗ୍ୟାରେଜ୍ ଅଛି, ତାକୁ ନେଇକି ଯିବୁ। ଗ୍ୟାରେଜରେ ଦେଖେଇବୁ ତାକୁ। ଦେଖେଇ ସାରିଲା ପରେ ଲ୍ୟାପଟପ୍ ସାଙ୍ଗରେ ଧରିଥିବି। କାଲି କହୁଥିଲି ଲ୍ୟାପଟପ୍ ପ୍ରୋବ୍ଲେମ୍, ତ ଯିବୁ ଆଉ ଥରେ ମୋ ଭଉଣୀ ଘରକୁ। ଭଉଣୀ ପାଖରେ ଅଛି, ବୁଟେବୁଲ୍ ଡିଭାଇସ୍ ଅଛି, ପେନ୍ ଡ୍ରାଇଭ୍, CD ଅଛି। ସେଇଠୁ ଲ୍ୟାପଟପ୍ ଫର୍ମାଟ୍ କରିବୁ, ଠିକ୍ କରିକି ଆଣିବୁ। ତାପରେ ପୁଣି ଆଗକୁ କଥାବାର୍ତ୍ତା। ଠିକ୍ ଅଛି। ମୁଁ କହିଥିଲି ମୋ ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଆସି ଗ୍ୟାରେଜରେ ପହଞ୍ଚି ଯାଇଛି। ଏବେ ଗାଡ଼ିର କାମ ଚାଲିଛି, ଗାଡ଼ି ଭିତରେ ବସିଛନ୍ତି। ସେ ଗୋଟେ ବହୁତ ବଢ଼ିଆ ମେକାନିକ୍। ଏ ଗ୍ୟାରେଜରେ ଜଣେ ବହୁତ ବଢ଼ିଆ ମେକାନିକ୍, ସେ ଗାଡ଼ି ଚଲେଇଲେ, ଦେଖିଲେ ବର୍ତ୍ତମାନ କରି ବର୍ତ୍ତମାନ ଦେଖୁଛନ୍ତି କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଥିବ, ଠିକ୍ କରିବେ। ଠିକ୍ କରିସାରିଲେ ଆମେ ଏଇଠି ତାପରେ ଯିବୁ ଲ୍ୟାପଟପ୍ ଠିକ୍ କରିବା ପାଇଁ। ଗାଡ଼ି ଠିକ୍ ହେଇଗଲା, ଯାହା ପ୍ରୋବ୍ଲେମ୍ ଥିଲା। ଆଉ ଟିକେ ଡ୍ୟାସବୋର୍ଡ଼ର ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା, ସେ କରିଦେଲା। ଏଇନା ଆମେ ଯାଉଛୁ ଲ୍ୟାପଟପ୍ ଠିକ୍ କରିବା ପାଇଁ। ଠିକ୍ ଅଛି ସାଙ୍ଗମାନେ, ଦେଖୁଥାଅ, ମୁଁ ଗୋଟେ ବଢ଼ିଆ ମଜା କଥା କହିବି ଆଉ ଟିକେ ଆଗକୁ। ହାଇ ଗୁଗା, ହଁ, ଆସିଗଲୁ।
ତୋ ପ୍ୟାଣ୍ଟ କାଇଁ ଗଲା?
ବାପା କାଇଁ? ମୁଁ ପହଞ୍ଚିଗଲି ଆଉ ଥରେ, ବୁଝିଲେ ନା? ଆମ ଟେକ୍ନିକାଲ ଏକ୍ସପର୍ଟ ବଣ୍ଟି ବାବୁ ପାଖେ ଲ୍ୟାପଟପ୍ ଠିକ୍ କରିବା ପାଇଁ, ହେଲା? ମୁଁ ଆଗକୁ ଦେଖାଉଛି। ଦେଖ, ବଣ୍ଟି ବାବୁ, ମୋର ଭେଣି ବାବୁ, ବର୍ତ୍ତମାନ ସେ ଟେକ୍ନିକାଲ ଲୋକ ତ ଟିକେ ଟେକ୍ନିକାଲ କାମରେ ବ୍ୟସ୍ତ। ଲ୍ୟାପଟପ୍ର ଫର୍ମାଟିଂ ଚାଲିଛି, ବାକିମାନେ ସବୁ ଚା ପିଉଛନ୍ତି। ଇଏ ହେଉଛନ୍ତି ହରିବୋଲ ବାବୁ। ତୁମର ଯଦି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ହେବ ଲ୍ୟାପଟପ୍ ଫ୍ୟାପଟପ୍ ରିଲେଟେଡ଼୍, କମେଣ୍ଟରେ ଲେଖିଦେବ। ମୁଁ ଏଇ ବଣ୍ଟି ବାବୁଠୁ ପଚାରିକି ପୁଣି ରିପ୍ଲାଏ କରିଦେବି। ଠିକ୍ ଅଛି। ଏବେର ଲାଟେଷ୍ଟ ଖବର ହେଉଛି, ଲ୍ୟାପଟପ୍ ଚେଷ୍ଟା କରାଗଲା ଠିକ୍ କରିବା ପାଇଁ, କିନ୍ତୁ ପୁରା ଫର୍ମାଟିଂ ଦରକାର ପଡ଼ୁଛି। ପୁରା ଫର୍ମାଟିଂ ମାନେ ଆଗରୁ ମୋର ଯାହା ଥିଲା ଡେଟା ସବୁ ଗାୟବ, କିନ୍ତୁ ତା ଛଡ଼ା କୌଣସି ରାସ୍ତା ବି ନାହିଁ। ତେଣୁକରି ଆମେ ସେ ଗାୟବ ବାଲା ରାସ୍ତାକୁ ଆପଣେଇକି ବର୍ତ୍ତମାନ ପୁରା ଫୁଲ୍ ଫର୍ମାଟିଂ ମାରୁଛୁ। ଏଇଟା ଜଲ୍ଦି ହେଇଯିବ, ହେଇସାରିଲେ ମୁଁ କହିବି। ବାପ ଝିଅର ସୁଖ ଦୁଃଖ ସରୁନି। ତମ ଘରେ ଯଦି ତମେ ବାପ ଝିଅ ଏମିତି ବୁଢ଼ା ବାପାକୁ ବଡ଼ ଝିଅ ଯଦି ଦୁଃଖ ସୁଖ ହଉଛ କି ହବାର ଦେଖିଛ, ତାହେଲେ କମେଣ୍ଟ କର କି ଆମ ଘରେ ବି ସେଇ ସେମ୍ ଜିନିଷ। ବୁଝିଲେ ନାଇଁ? କେତେ କ୍ଲିଅର ଦିଶୁଛି ରେ ଏଇ ମୋବାଇଲରେ।
ରହିଗଲା ଯେ ଫଟୋ ଉଠୁନି, ଏଇଟା ଭିଡ଼ିଓ ଚାଲିଛି, ଫଟୋ ନୁହେଁ। ଦେଖ ସମସ୍ତେ, ଗୋଟେ ଟେଡି ଆଉ ଗୋଟେ ଟେଡିକୁ ଧରିକି ଆସୁଛି। ସେ କେଡ଼େଟେ ମଣିଷ, ସେ କେଡ଼େ ଆଉ ଗୋଟେ ଟେଡି କେଡ଼େଟେ ଧରିକି ବଇଁ ବଇଁ ବୁଲୁଛି। ବୁଝିଲ ସମସ୍ତେ? ମୋ ଲ୍ୟାପଟପ୍ ମୁଁ କରି କରି ଯେତେ ଚାଲିଛି, ସେ ପ୍ରୋବ୍ଲେମ୍ ହେଇ ହେଇ ସେତେ ଚାଲିଛି। ତେଣୁକରି ଫାଇନାଲି ଆମେ ଡିସାଇଡ଼୍ କରୁଛୁ କି ଲ୍ୟାପଟପ୍ ରହିବ ୟା ପାଖରେ, ଟେକ୍ନିକାଲ ଲୋକ ପାଖରେ। ମୁଁ ଚାଲିଲି ଆମ ଘରକୁ ନା ରେ, ମୁଁ ଯାଉଛି, ସେ ଠିକ୍ଠାକ୍ କରି ରଖିଥିବ। ମୁଁ ଟିକେ ବାବୁ ଲୋକ ତ, ମୁଁ ଏଇଟା ଟିକେ କରିପାରେନି। ସେ କରିକି ରଖିବ, ସବୁ ରେଡ଼ି କରିଦେବ ଯାହା ଦରକାର। ମୁଁ ତାପରେ ନେଇକି ଯିବି, ୟୁଜ୍ କରିବି। ଗେଲି ପାଣି ଆସି ଟିକେ ମୁହଁ ଦେଖି ଦଉଛି ରେ।
ଦେଖନ୍ତୁ ଭିଉଅର୍ସ ମାନେ, ବଜରଙ୍ଗୀ କେମିତି ଖେଳୁଛି। ବଜରଙ୍ଗୀ, ହାଏ କହିଦେ, ହାଏ। ହଁ ବାପା, ହଁ ବାଢୁଛି, ଜଲ୍ଦି ବି ଖାଇଯିବ।
ବାପା, ମତେ ବି ଭୋକ ଲାଗିଲାନି, ଖାଇବାକୁ ଦଉ।
ଓକେ। ଆରେ, ମୁଁ ଅଧା ନିଶ ଅଧା ଦାଢ଼ି କାଟିଛି, ମୋର ଦେଖାଉଛୁ।
ହଁ।
ସିଆଡ଼େ ଯା, ସିଆଡ଼େ ଯା। ଦେଖୁଛ ସମସ୍ତେ, ଚୁଟି କଲର୍ କରିଦେଲି, ଦାଢ଼ି କାଟିଦେଲି, ଗାଧେ ପାଧେଇକି ଫ୍ରେଶ୍। କେମିତି ଦେଖାଯାଉଛି? ହ୍ୟାଣ୍ଡସମ୍ ଦେଖାଯାଉଛି ନା? କିଏ ଜାଣେ? ଦୁନିଆ ଲୋକ କହନ୍ତି ଭଲ ଦେଖାଯାଉଛି, ମୋ ସ୍ତ୍ରୀ କହେ ଭଲ ନାହିଁ। ସେ ଟିକେ ସୁନ୍ଦରଟା ତ, ମୋତେ ଟିକେ ଏମିତି କହିଦିଏ। ଯେଉଁ ସ୍ୱାମୀମାନେ ମୋ ଭିଡ଼ିଓ ଦେଖୁଛି, ତମ ସ୍ତ୍ରୀମାନେ ତୁମକୁ କ'ଣ କହନ୍ତି ଟିକେ କହିଲ ଦେଖିବା କମେଣ୍ଟ ବକ୍ସରେ, ମଜା ହବ। ଗାଧେଇ ଖାଇକି ଦେଖ ସମସ୍ତେ, ଆସି ବସିଲି କାମ କରିବା ପାଇଁ। କ'ଣ କରିବା, କାମ ନ କଲେ ପଇସା କେଉଁଠୁ ଆସିବ? ଦେଖ, ଘରେ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ମୁଁ କାମ କରୁଛି, କାମ କରୁଛି, କିନ୍ତୁ ବହୁତ ଜିନିଷ ଅଛି ଦେଖେଇବା ପାଇଁ। ଜମା ବି କୁଆଡ଼େ ଯାଅନି, ବସିଥାଅ, ମୁଁ ଆହୁରି କେତେ ଜିନିଷ ଦେଖାଉଛି। ଆଜି ଗୋଟେ ଏଇଠି ପାଖରେ ଗୋଟେ ବଢ଼ିଆ କାଳୀ ମନ୍ଦିର ଅଛି। ଯେଉଁମାନେ କାଲକାଟା ଆସିଛ କି କାଲକାଟା ରହୁଛ, ତୁମେ ତ ଜାଣିଥିବ ଦକ୍ଷିଣେଶ୍ୱର ଏସବୁ ଜିନିଷ ବହୁତ ଫେମସ୍ କାଳୀ ମନ୍ଦିର ପାଇଁ। କିନ୍ତୁ ଏ ପାଖରେ ଗୋଟେ ଅଛି, ଲୋକ ସେଠି ବହୁତ ଯାଆନ୍ତି, ବହୁତ ମାନସିକ କରି ଯାଆନ୍ତି। ମୁଁ ତ ମାନସିକ ବିଶ୍ୱାସ କରେନି, ଫିର୍ ବି ମୁଁ ତୁମକୁ ସେଠି ନେଇକି ଯିବି ଆଉ ଦେଖେଇବି କି ସେ ମନ୍ଦିର କେମିତି। ଗୋଟେ ଅଣାଡ଼ିଆ ଜାଗାରେ ଅଛି, କିନ୍ତୁ ଏଡ଼େ ସୁନ୍ଦର କାଳୀ ମୂର୍ତ୍ତି, ଏତେ ସୁନ୍ଦର କାଳୀ ମୂର୍ତ୍ତି, ଆଉ ମୋତେ ବହୁତ ପସନ୍ଦ, ମୋତେ ପର୍ସନାଲି ବହୁତ ପସନ୍ଦ। ମୁଁ ସେଠି ଯାଏ ଯେତେବେଳେ ବି, ଭଲ ଲାଗେ। ମୁଁ ଆଜି ଯିବି ଆଉ ଦେଖେଇବି ତୁମକୁ, ହେଲା। ସାଙ୍ଗମାନେ, ସକାଳେ ମୋ ଗାଡ଼ି ନେଇକି ଯେଉଁ ଗ୍ୟାରେଜକୁ ଯାଇଥିଲି, ସେଇ ଗ୍ୟାରେଜକୁ ଏବେ ଆଉଥରେ ଯାଉଛି। ଆମର ଜଣେ ସାଙ୍ଗ, ମୋଠୁ ବଡ଼ ହେବେ ବର୍ଷେ, ଭାଇ ଜଣେ, ତାଙ୍କ ଗାଡ଼ି ନେଇକି ଯିବା ପାଇଁ। ସେ ଆସିକି କହିଲେ ତ କି ତାଙ୍କ ଗାଡ଼ିରେ କାଲି ଟିକେ ପ୍ରୋବ୍ଲେମ୍ ଥିଲା। ଯେହେତୁ ମୁଁ ଜାଣିଛି ସେ ଭଲ ମେକାନିକ୍ ଜଣେ, ଭଲ ଗ୍ୟାରେଜ୍, ତ ମୁଁ କହିଲି ଚାଲ ଯିବା ସାଙ୍ଗ। କ'ଣ ହେଲା ବାପା? ହାତ କଟିଗଲା? ନା, ହାତ କଟିବନି। ଏଇଟା ଧର, ଏମିତି ଏଇଠୁ ଧର, କାଠଟା ଧର। ଭିଉଅର୍ସ ମାନେ ଦେଖନ୍ତୁ, ଯେଉଁ କାଳୀ ମନ୍ଦିର କଥା ମୁଁ କହିଥିଲି ଦେଖି ଆପଣଙ୍କୁ, ମୁଁ ଆସିକି ଏଠି ପହଞ୍ଚି ଯାଇଛି। ଏବେ ମୁଁ ତା ଗେଟ୍ ପାଖେ ଅଛି। ମୁଁ ଭିତରକୁ ଯିବି ଆଉ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ବହୁତ ସୁନ୍ଦର ବାତାବରଣ ଦେଖନ୍ତୁ, କେତେ ସୁନ୍ଦର ବାଉଣ୍ଡ୍ରି ଭିତରେ ଅଛି। ବହୁତ ଲୋକ ଜାଣି ବି ନାହାନ୍ତି କେତେ ସୁନ୍ଦର କାଳୀ ମନ୍ଦିର ଏଇଠି ଗୋଟେ ଅଛି କାଲକାଟାର ମୋ ଘର ପାଖରେ ନ୍ୟୁ ଟାଉନରେ। ବହୁତ ସୁନ୍ଦର ମନ୍ଦିର। ଚାଲ ଯିବା ଭିତରକୁ। ଜୟ କାଳୀ ମାତା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, କେତେ ସୁନ୍ଦର। ଆଉ କାଳୀ ମୂର୍ତ୍ତି ଏତେ ସୁନ୍ଦର, ଯିଏ ବି ବନେଇଛି ନା, ବହୁତ ବଢ଼ିଆ ବନେଇଛି। ଚାଲ ଭିତରକୁ ଦେଖ, ଏତେ ସୁନ୍ଦର ମାହୋଲ, ଏତେ ସୁନ୍ଦର ମୂର୍ତ୍ତି। ଦେଖୁଛ ଠାକୁରାଣୀକୁ, ପୁରା ଯେମିତି ଜିଅନ୍ତା ଛିଡ଼ା ହେଇଛି। ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ଟିକେ ମାରିଦିଅ, ମୁଣ୍ଡିଆ ଟିକେ ମାରିଦିଅ। ଏଇଠିକି ଆସି ଦେଖିପାରୁନ, ମୁଁ ତମକୁ ଭିଡ଼ିଓରେ ଦେଖାଉଛି। ମୁଣ୍ଡିଆ ମାରିଦିଅ। କେତେ ସୁନ୍ଦର କହିଲ? ହାଁ, ଏତେ ସୁନ୍ଦର ମୂର୍ତ୍ତି ରେୟାର ଦେଖିବାକୁ ମିଳେ। ମୂର୍ତ୍ତି ତ ସବୁ ଠାକୁର ଠାକୁରାଣୀଙ୍କର ଭଲ, ବଟ୍ ଥାଏ ନା ଗୋଟେ ଗୋଟେ ଏତେ ସୁନ୍ଦର ବନା ହେଇଥାଏ ଯେ ଦେଖିବାକୁ ବଢ଼ିଆ ଲାଗେ। ମୁଁ ତଳେ ଛିଡ଼ା ହେଇଛି, କେତେ ଫୁଟ ଜାଣିଛ? କମ୍ ସେ କମ୍ ଏଇଟା 15-20 ଫୁଟ ଉପରକୁ ବଡ଼ ମୂର୍ତ୍ତି। ଦେଖ କେତେ ସୁନ୍ଦର ମୂର୍ତ୍ତି।
ଠାକୁରାଣୀ ମୂର୍ତ୍ତି ଦେଇ ସମସ୍ତେ ମୁଣ୍ଡିଆ ମାରିଲ? ଯଦି ମାରିନ, ଏଇନା ମାରିଦିଅ। ମୁଁ ଏବେ ଆଉ ଥରେ ଦେଖାଉଛି, ଠାକୁରାଣୀକୁ ମୁଣ୍ଡିଆ ମାରିଦିଅ। ମୁଁ କହିଥିଲି, ଦେଖେଲି, ହଁ କି ନାହିଁ? ସାଙ୍ଗମାନେ, ଗୋଟେ କଥା ମନେ ପଡ଼ିଲା, ପଚାରୁଛି, ମୋତେ ଆନ୍ସର୍ ଦେବ। ଏଇ ଯେଉଁ ଠାକୁରାଣୀ ଆମେ ଦେଖିଲେ, କହିଲ କେଉଁ ଠାକୁରାଣୀ ପୃଥିବୀରେ ସବୁଠୁ ବଡ଼? ଦୁନିଆରେ କେଉଁ ଠାକୁରାଣୀ ସବୁଠୁ ବଡ଼? ଭାବ, ଭାବ। କାଳୀ, ଦୁର୍ଗା, କେଉଁ ଠାକୁରାଣୀ? କେତେ ଜଣ ତ ଆନ୍ସର୍ ଜାଣି ବି ଯିବନି। କୁହ, କୁହ ନା। ଇଏ ସବୁ ତ ଠାକୁରାଣୀ ଠିକ୍ ଅଛି, ତମ ମା ସବୁଠୁ ବଡ଼, ମନେ ରଖିଥାଅ, ତାକୁ ଭଲରେ ରଖ। ମୋତେ ବହୁତ ଦୁଃଖ ଲାଗେ, ଏ ନ୍ୟୁଜ୍ରେ ଏବେ ଦେଖିଥିବେ, ଜଣେ ପୁଅ ତା ମାଆକୁ ବାଡ଼େଇ ଦେଇଥିଲେ, ବାଡ଼େଇକି ଘରୁ ବାହାର କରିଦେଲା। ଏ ଅନାଥ ଆଶ୍ରମ, ମୁଁ ଗୋଟେ ଅନାଥ ଆଶ୍ରମ ସହିତ ଜଡ଼ିତ। ଯେତେବେଳେ ସୁବିଧା ଅସୁବିଧା କିଛି ହୁଏ, ଯେତିକି ପାରେ ସାହାଯ୍ୟ କରେ। ତ ସେଠି ଯେଉଁ ବୁଢ଼ାବୁଢ଼ୀମାନଙ୍କୁ ଦେଖୁଛି, ବହୁତ ଦୁଃଖ ଲାଗୁଛି। ତମେ ସେମିତି କରନି କେବେ, ବୁଝ ନା ନାହିଁ? କ'ଣ ପାଇଁ ନା ମୋ କଥା ଶୁଣିଲେ ତମେ ଖରାପ ଭାବୁଥିବ, କିନ୍ତୁ ମୁଁ କହି ସତ କଥାଟା କହୁଛି, ହେଲା, ଖରାପ କେହି ଭାବିବନି। ଯଦି ତମେ ସେମିତି କର, ଯଦି କେମିତି ଯେଉଁମାନେ ବି ସେମିତି କରୁଛନ୍ତି, କ'ଣ ହେଉଛି କହୁଛି। ମା ବାପାକୁ ତ ଘରୁ ବାହାର କରିଦେଲ, ଫିର୍ ବି ତମେ ବି ତ ମନ୍ଦିର ଯାଉଛ, ପୂଜା କରୁଛ, ତାର ଲାଭ କିଛି ହେବନି। ତମେ ଯେତେ ପୁଣ୍ୟ କର, ସେ ଲାଭ କିଛି ହେବନି। ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ଏ ମନ୍ଦିରକୁ ତମେ ବର୍ଷ ସାରା କେବେ ନ ଆସ, ବଟ୍ ତାଙ୍କୁ, ତମ ବାପା ମାଆକୁ ଯାହା ଦରକାର ଦିଅ। ଲୋନ୍ରେ ବନ୍ଧା ପଡ଼ ପଛେ ଦିଅ, ଭଲରେ ଦିଅ, ଖୁସିରେ ଦିଅ, ତମେ ଖୁସିରେ ରହିବ। ତମେ ତାଙ୍କୁ ଯାହା ଦଉଛ, ତାଙ୍କୁ ଦଉନ, ଉଲ୍ଟା ତମ ପାଇଁ ଖୁସି କିଣୁଛ। ତେଣୁକରି ମୋ କଥା କେହି ଖରାପ ଭାବିବେନି। ମୁଁ କହୁ କହୁ କହିଲି, ମୋର କହିବାର ଗୋଟେ ଇଣ୍ଟେନସନ୍ ଥିଲା, ନିଜ ବାପା ମାଆକୁ ଭଲ ରଖ, ସବୁ ଭଲ ଚାଲିବ, ତମର ବି ଭଲ ହେବ। ହେଇଗଲା, ମୁଁ ଆପଣଙ୍କୁ ମନ୍ଦିର ଦେଖେଇଲି, କେତେ ବଢ଼ିଆ ବଢ଼ିଆ କଥା କହିଲି। ଚାଲନ୍ତୁ ଘରକୁ ଯିବା, ଦେଖିବା ଘରେ କ'ଣ ଚାଲିଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଦେଖା ହେବା ଆର ବ୍ଲଗରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାବାଇ। ତୁ କରିଦେ ବାବାଇ।
ବାଇ।